ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ଯା ରାମରେ ମୋ ବାପ ଧନ। ବନେ ଗଲେ ତୁ ଭୋଗିବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କରୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ଯା ରାମରେ ମୋ ବାପ ଧନ।
ଏ ବାବୁ, ଏ ଯୋଗୀ ପୁଅର ଏମିତି ବେଦନା ଶୁଣିଲେ କେହି ପାଖକୁ ଆସିବେନି ରେ ପୁଅ। ଏ ବାବୁମାନେ ଏବଂ ଏ ମା ମାନେ କେତେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ରେ ବାବୁ। ଯାହା କିଛି ଭିକ୍ଷା ମାଗିବାକୁ ଯିବା, ଇଏ ପରା ଆମ କୂଳ ବେଉସା। ଏ ବାବୁମାନେ, ଏ ମା ମାନେ, ଏ ଥାଳ ଘର, ଏ ନାଥ ଘର ପୁଅ ଥାଳ ପତେଇ ଭିକ ମାଗୁଛି ବାବୁ। ଏ ଥାଳରେ କିଛି ଗଣ୍ଡେ ଭିକ ଦିଅ। ଆଉ ଭିକାରୀ ମାଗୁଛି।
ସ୍ୱର ଶୁଣିଲେ କାଲେ ବାପିଠୁ ଖସି ଆଇବେ।
ମତେ ବାପିଟାକୁ ଦେଖେଇ ଦଉନୁ।
ସେ 100 ଟଙ୍କା ଦେଇକି ଯାଇଛି ମତେ, କହିଲା ନାଚ ଦେଇଦବ।
ଆଜ୍ଞା।
କହିଲା ଗାଡି ଭଡା କରିକି ପଳେଇବ କୁମୁଣ୍ଡା।
ପାଞ୍ଚ କରିଦିଅ, ଆଉ ଦେବନି। ସେ ଭିତରେ ଭିତରେ ଖେଳ ଚଲେଇଛି। ହବ ବାପି, ତୁଇ ଯୁଆଡେ ଯାଉଛୁ ଯା, ହାବୁଡ଼ରେ ନ ପଡୁଥା, ନହେଲେ କିଳା ଖାଇଯିବ ମୋ ମୋବାଇଲ।
ପ୍ରେମ ମିତଣୀ ହରେ ଯୋଗିଆଣୀ। ତମକୁ ନାଗିଲା କାଳି ଲାଗିଲା, ଶଳା ବାପିଟାକୁ ମର୍ଡର କରିଦେବି।
ସେ ଗୁହାଳିଆ ପଡ଼ିଛି ନାଥ ଡାକ।
ହେ ମା ମଙ୍ଗଳା, ହେ ମା ହିଙ୍ଗୁଳା, ମୋ ସ୍ୱାମୀକି ଯୋଉଠି ରଖିଛୁ ଲୋ ମା, ସୁଖରେ ରଖିଥିବୁ, ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ଆଲୋ ଝିଅ।
ହଁ ଲୋ ନାନୀ।
ସ୍ୱାମୀକୁ ସିନା ଯୋଉଠି ଥିବେ ସେ ଭଲରେ ଥିବେ।
ହଁ ଲୋ ନାନୀ।
ହେଲେ ମଉସା କହୁଛନ୍ତି ସେ ପାଖରେ ଜଣେ ନାଥ ଅଛନ୍ତି ଲୋ।
ସତ କହୁଛି ଲୋ ନାନୀ।
ଦେଖି ଚାଲି ଟିକେ ପଚାରି ବୁଝିବା।
ଚାଲିଲେ ନାନୀ।
ଚାଲିଲେ ଝିଅ। ହେ ନାଥ, ତୁମେ କଣ ସତରେ ଆମ ନାଥ? ନାଥ, ନାଥ, 6 ଦିନକୁ କଟ କରି କଣ 6 ମାସ ହେଲା ରହିଗଲା?
ଅଣ୍ଡା ଥିବ ତା ତଣ୍ଟିରେ ଠିଆ ହେଇ ପଡ଼ି ମାରିଦବ କଥା।
ଆଜ୍ଞା, ମୁଇଁ ବିଦେଶକୁ ଯାଇଥିଲି, ଭଲ ଥିଲା। ମୁଇଁ ତ ଆଇକିନା ମୋ ବାଥରୁମରେ ଡାକିଲି, ତମେ କହିଲ ଲୋକ ବେଶୀ ପଶିଯା। ମୁଇଁ ଖୋଲି ଖୋଲା ଦେଇ ଆଇଲା ବେଳକୁ ଦିହ ମାରୁଛି। ଶଳା ମାଇକିନା ଜାଣୁନି ବୋଧେ କିଛି, ଆଉ ଖାଲି ତ ଖସରି ଯାଉଛି। ଆଉ କିଲୋ ନାଥ ଡାକୁଛି। ଏ ମୋହର ଘରରେ ମୁହିଁ ପ୍ରବେଶରେ, ଏ ମୋହରି ଘରରେ ପ୍ରବେଶିକା ହରେ, ବିଦେଶରୁ ପରା ଫେରି ଆସିଛି, ନାଥ ଡାକୁଛି। ତୁଇ ମାନୁନୁ ତ ଘଇତା ଡାକୁଛି,
ଏଇଟା କଣ? ରୁହ, ଏଇଟା କଣ?
ଆସ କହୁଛି।
ଏଇଟା କଣ?
ମଉସା
ମଉସା ଗୋ।
ଏ ନାଥ କିଛି ବାଗ ପାଉନି।
ନା।
ନା।
ତମେ ଦେଖିବା ତାକୁ ଟିକେ ରଞ୍ଜେଇକିନି ମାନ ଭଞ୍ଜନ ଯାଅ।
ମାନ ଭଜନ।
ନାଥଟା କଣ କରିବା?
ସତରେ କି?
ଘଇତା ନା ମୁଁ
ଆଉ କିଛି ହବନି ଭଲ ମନ୍ଦ କି?
ନାଇଁ, ଏତିକିରେ ତ ଭଲ ମନ୍ଦ।
ଇଏ ମା, ଏଇ।
ମା ଖୁଡ଼ି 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 ପୁତୁରାକୁ ଏମିତି କଣ କରୁଛୁ? ମାଇପ ଯାହା ହଉ, ତୁଇ ଖୁଡ଼ି କିଆଁ ଆଇଲୁ କହିଲୁ?
ଝିଅ,
ମାଇପ।
ହେଲା ମୋ ମାଇପ ତୁ।
ମାଇପ ଗୋଟେ ସାହିତ୍ୟ ଭାଷା ଏ ମଉସା, ମାଇପ ଗୋଟେ ସାହିତ୍ୟ ଭାଷା ଏ।
ଆଜ୍ଞା, ମାଇକିନା।
ଧର୍ମ ପତ୍ନୀ, ଘରଣୀ, ସ୍ତ୍ରୀ।
ସ୍ତ୍ରୀ ଜାୟା।
ଆଜ୍ଞା, ମୋର ଡାଇରେକ୍ଟ ଘର ମଣି।
ଇଏ ସେତେ ବାଟ ଯାଇନି ବୋଧେ ଗୋ ମଉସା।
ଆଉ ବାଗେଇ ଦେବି, ଆଉ କଣ କରିବି?
ବାଗେଇ ଦେବି, ଯାହା ହେଲେ ନିଜର ଲୋକଟାକୁ ଆଉ ପର କରିଦେବି କି ଆଉ? ଏଇ।
ନାଇଁ, ତୁଇ ଖୁଡ଼ି ମୋ ଦେହ କିଛି ହଉନି, ଇଏ ଖାଲି ପଦେ ଖାଲି I love you କହିଦଉନି।
ତମର ଏଇ ବାଘଟା କେମିତି ହେଲା କୁହ ମ?
କୋଉଟା I love you
ସେ ତ ମତେ ଦେଖି ଡରି ଯାଉଛନ୍ତି, କଣ କରିବି ଆଉ? ଆଲୋ ଏ ଝିଅ।
ଆଲେ ନାନୀ।
କିଲୋ, ଏ ସ୍ୱାମୀ ଭଳି ଲାଗୁନାହାନ୍ତି।
ନାହିଁ ଲୋ।
ହେଲେ ବି କଣ କରିବା, ଖୁଡି ବୋଲି ସମାଧାନ କରିଦେଇ ସାରିଲାଣି।
ଆଲେ ନାନୀ।
ପୁଅ ବୋଲି ଯାହା ହେଲା କୂଳକୁ ନବ ନା ଆଉ।
ନା ବନା ପିଇ ଦେବି।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନକୁ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ।
ଆଜ୍ଞା।
କଣ କରିବି ଜାଣିଛ?
ଆଜ୍ଞା, ପୁଅ ବୋହୂ ବିରକ୍ତି କଲାବେଳେ ମା ଦେଖେ।
ଏହେଁ?
ତମର ବ୍ୟାଟେରୀ ପାୱାର ରଖିବା ନାହିଁ।
ନାଇଁ ଆଜ୍ଞା, ଖଣ୍ଡେ ଲଗେଇବା କଥା ନା ଆଉ।
ତମେ ଏଡ଼େ।
ଚାଲ।
ଚାଲ।
ଭାଙ୍ଗିଥିଲେ ଗଢି ଦେବ, ହଜିଥିଲେ ଖୋଜି ଦେବ, କଳା କଜଳ ପରିକା ମୋ ଆଖିରେ ମକିବ। ତୁମର ହସରେ ଗଢ଼ା ମୋ ଜୀବନ।
ମୋର ମିଠା ସପନା। ସପନକୁ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ।
ଜଗତ ମତେ ଦରକାର ନାହିଁ ଆମର ଜମାରେ।